ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଛୋଟ ବିଜନେସ୍ ବିଷୟରେ କଥା ହେବା ଯେ ଆପଣ ସେ ଛୋଟ ବିଜନେସ୍ କେଉଁଠୁ ଆରମ୍ଭ କରିବା ଦରକାର, ଯେଉଁଠି ଆପଣଙ୍କର ଅଧିକରୁ ଅଧିକ ପ୍ରଫିଟ୍ ହେଇପାରିବ, ଆଉ ତା ସହିତ ସେ ବିଜନେସ୍କୁ କେମିତି ଆପଣ ବଡ଼ କରିପାରିବେ, ସେଇ ବିଷୟରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ କଥା ହେବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଲକଡାଉନ୍ ସରିଛି, ଧୀରେ ଧୀରେ ଏବେ ସବୁକିଛି ଓପନ୍ ହେବାରେ ଲାଗିଛି। ଆପଣ ଦେଖୁଥିବେ ଆପଣଙ୍କ ଏରିଆରେ ଜିମ୍, ଯେଉଁଠି ଲୋକମାନେ ବଡି ବିଲ୍ଡିଂ କରନ୍ତି, ଏକ୍ସରସାଇଜ୍ କରନ୍ତି, ତାହା ଲକଡାଉନ୍ ପାଇଁ ବହୁତ ସମୟ ପର୍ଯ୍ୟନ୍ତ ବନ୍ଦ ଥିଲା। ବଟ୍ ଏବେ ଧୀରେ ଧୀରେ ସେସବୁ ଖୋଲା ହେଉଛି। ଆଜିକାଲି ସମସ୍ତେ ଫିଟ୍ ଆଉ ଫାଇନ୍ ରହିବାକୁ ଚାହାନ୍ତି। ସେଥିପାଇଁ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି, ଯୋଗା କ୍ଲାସ୍ ଯାଆନ୍ତି ଆଉ ମଧ୍ୟ ବହୁତ ଲୋକ ଜିମ୍ ଯାଆନ୍ତି। ତ ଏଇ ଜିମ୍କୁ ନେଇକି ଆମର ଆଜି ବିଜନେସ୍ ପ୍ଲାନ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜିମ୍ ସାମ୍ନାରେ ଏଗ୍ ଆଉ ଜୁସ୍ ବିଜନେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଜିମ୍ ଯାଆନ୍ତି, ଯୋଗ କରନ୍ତି, ବ୍ୟାୟାମ କରନ୍ତି, ଏକ୍ସରସାଇଜ୍ କରନ୍ତି, ସେମାନଙ୍କ ପାଇଁ ଜୁସ୍ ବହୁତ ଜରୁରୀ, ତା ସହିତ ଅଣ୍ଡା ମଧ୍ୟ। ଯେଉଁମାନେ ନିଜର ହେଲ୍ଥ ଦେଖନ୍ତି, ଫିଟନେସ୍ ଦେଖନ୍ତି, ହେଲ୍ଦି ରହିବାକୁ ଚାହାନ୍ତି, ସେମାନେ ଜୁସ୍ ଆଉ ଅଣ୍ଡାକୁ ଅଧିକାଂଶ ଖାଦ୍ୟ ରୂପେ ଗ୍ରହଣ କରନ୍ତି, କାହିଁକିନା ଏହା ଆମ ଶରୀର ପାଇଁ ବହୁତ ହିତକାରୀ। ଆଉ ଆମର ଏବେ ଯେଉଁ କୋଭିଡ଼ ଚାଲିଛି, ସେଥିପାଇଁ ଆମ ଶରୀରକୁ ସୁସ୍ଥ ସବଳ ରଖିବା ନିହାତି ଆବଶ୍ୟକ। ଅଣ୍ଡା ଆଉ ଜୁସ୍ରେ ବହୁ ପରିମାଣରେ ପ୍ରୋଟିନ୍ ଥାଏ, ଯାହା ଆପଣମାନଙ୍କୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିବ। ବିଜନେସ୍ ତ ଆପଣ ଜାଣିଦେଲେ, ଜୁସ୍ ଆଉ ଏଗ୍ ବିଜନେସ୍। ଆପଣଙ୍କୁ ଫ୍ରେଶ୍ ଜୁସ୍ ତିଆରି କରିବାକୁ ପଡ଼ିବ। ଆପଲ୍, ଅରେଞ୍ଜ, ଗ୍ରେପ୍ସ ଏମିତି ବିଭିନ୍ନ ପ୍ରକାର ଫଳର ଆପଣ ଜୁସ୍ ବନେଇ ପାରିବେ। ସେ ପୁଣି ପୁରାପୁରି ଫ୍ରେଶ୍ ହୋଇଥିବା ଆବଶ୍ୟକ, ଯେମିତିକି ଆପଣଙ୍କ ଉପରେ କେହି କୋଶ୍ଚିନ୍ କରିପାରିବେନି ଯେ ଖରାପ ଜିନିଷ ଦେଉଛ ବୋଲି। ପୁରା ଏକଦମ ଫ୍ରେଶ୍ ଫ୍ରୁଟ୍ର ଜୁସ୍ ଆପଣ ତିଆରି କରିପାରିବେ। ତା ସହିତ ଅଣ୍ଡା ସିଝା, ଅଣ୍ଡାକୁ ସିଝାଇକି ଆପଣ ବିଜନେସ୍ କରିପାରିବେ, ଯେଉଁଟା ଶରୀର ପାଇଁ ବହୁତ ହିତକାରୀ। ଯେଉଁମାନେ ଜିମ୍, ଏକ୍ସରସାଇଜ୍, ବ୍ୟାୟାମ କରନ୍ତି, ସେମାନେ ଅଣ୍ଡାର ଭ୍ୟାଲୁ ବହୁତ ଭଲସେ ଜାଣିଛନ୍ତି। ତ ଆପଣ ଏ ବିଜନେସ୍ ଜିମ୍ ସାମ୍ନାରେ ଆରମ୍ଭ କରିପାରିବେ। ଜିମ୍ ପାଖରେ ଏ ବିଜନେସ୍ ଆପଣ ଆରମ୍ଭ କଲେ, ଜିମ୍ରେ ଏକ୍ସରସାଇଜ୍ କରୁଥିବା ପିଲାମାନଙ୍କ ସହ ବାହାର ଲୋକ ମଧ୍ୟ ଆସିକି ଆପଣଙ୍କଠୁ ଜୁସ୍ ପିଇପାରିବେ, ଅଣ୍ଡା ମଧ୍ୟ ଖାଇପାରିବେ, ଯେଉଁଥିରେ ଆପଣଙ୍କର ହିଁ ପ୍ରଫିଟ୍। କିଛି ନାହିଁ, ବାସ୍ ଆପଣଙ୍କୁ ଗୋଟେ ଛୋଟ ଷ୍ଟଲ୍ ଲଗାଇବାର ଅଛି ଆଉ ଗୋଟିଏ ଜୁସ୍ ମେକର୍ ମେସିନ୍ କିଣିବାକୁ ଅଛି। ଅଣ୍ଡା ଚାହିଁଲେ ଆପଣ ନିଜ ଘରୁ ମଧ୍ୟ ସିଝାଇକି ସେଟାକୁ ନେଇପାରିବେ, ଆଉ ଚାହିଁଲେ ମଧ୍ୟ ନିଜେ ସେଇ ଜାଗାରେ ସିଝାଇ ପାରିବେ। ଜିମ୍ ସାମ୍ନାରେ କରୁଛନ୍ତି ମାନେ ଯାହା ବି ହେଲେ ଆପଣଙ୍କର ବିଜନେସ୍ ହେବ, କାହିଁକିନା ଏସବୁ ଜିନିଷ ସେମାନଙ୍କର ନିହାତି ଜରୁରୀ। ଶରୀର ଗ୍ରୋଥ୍ କରିବା ପାଇଁ, ସୁସ୍ଥ ରହିବା ପାଇଁ ଅଣ୍ଡା ଆଉ ଜୁସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆପଣଙ୍କ ବିଜନେସ୍ ରନ୍ କରିବାର ବହୁତ ଚାନ୍ସେସ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିମ୍ରେ ଦୁଇଟା ସେକ୍ସନ୍ ଅଛି, ମର୍ଣ୍ଣିଂ ଆଉ ଇଭିନିଂ। ସପୋଜ ମନେ କରନ୍ତୁ ଗୋଟିଏ ସେକ୍ସନରେ ଆପଣଙ୍କ ପ୍ରଫିଟ୍ ହେଉଛି 400ରୁ 500 ଟଙ୍କା। ଦିନକୁ ଆପଣ ଦୁଇଟା ସେକ୍ସନ୍ କରୁଛନ୍ତି, ମର୍ଣ୍ଣିଂ ଆଉ ଇଭିନିଂ। ମର୍ଣ୍ଣିଂରେ ଲୋକ ଜିମ୍ ଆସନ୍ତି ଆଉ ମଧ୍ୟ ଇଭିନିଂରେ ମଧ୍ୟ ଲୋକ ଜିମ୍ ଆସନ୍ତି। ତ ଦୁଇଟା ସେକ୍ସନରୁ ଆପଣ 800ରୁ 1000 ଟଙ୍କା ଇନକମ୍ କରିପାରିବେ ଗୋଟିଏ ଦିନରେ ଜୁସ୍ ଆଉ ଅଣ୍ଡା ସେଲ୍ କରିକି। କେବଳ ଜିମ୍ରେ ଏକ୍ସରସାଇଜ୍ କରୁଥିବା ପିଲାମାନେ ନୁହେଁ, ତା ସହିତ ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ଆପଣ ଯେଉଁଠି ବିଜନେସ୍ କରୁଛନ୍ତି, ସେ ଜାଗାକୁ ସଫାସୁତୁରା ରଖନ୍ତୁ, ନିଜେ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ। ପରିଷ୍କାର ପରିଚ୍ଛନ୍ନତା ସହ ବିଜନେସ୍ ଆପଣ ଆରମ୍ଭ କରନ୍ତୁ। ପୁରା ଫ୍ରେଶ୍ ଜୁସ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ବିଜନେସ୍ ନିଶ୍ଚିନ୍ତ ରନ୍ କରିବ। ଗୋଟିଏ ଦିନରେ ଆପଣ ପ୍ରଫିଟ୍ କମାଇ ପାରିବେ 800ରୁ 1000 ଟଙ୍କା। ସେମିତି ମାସକୁ ଦେଖିବାକୁ ଗଲେ 20ରୁ 25 ହଜାର ଟଙ୍କା ଆପଣ ଆରାମସେ କମାଇ ପାରିବେ। ବିଜନେସ୍କୁ ଆପଣ ବଢ଼େଇବେ କେମିତି? ଆପଣଙ୍କର କିଏ ଆହୁରି ଫ୍ରେଣ୍ଡ ଥିବେ ଯିଏ ଖାଲିଟାରେ ବସିଥିବେ, ତାଙ୍କୁ ଜଏନ୍ କରିପାରିବେ, କିମ୍ବା ଅନ୍ୟ କୌଣସି ଲୋକକୁ ଯାହାକୁ ଆପଣ ସାଲାରୀ ବେସିସ୍ରେ ମଧ୍ୟ ରଖିପାରିବେ। ଯେମିତି ଆପଣ କରୁଛନ୍ତି ଗୋଟେ ଷ୍ଟଲ୍ ଲଗେଇକି, ତାଙ୍କୁ ମଧ୍ୟ ଗୋଟେ ଷ୍ଟଲ୍ କିଣିକି ଦେଇଦିଅନ୍ତୁ। ଆଉ ଏମିତି ଆପଣଙ୍କ ସହରରେ ମଧ୍ୟ ଆହୁରି ମଧ୍ୟ ଜିମ୍ ଥିବ, ସେମିତି ତାଙ୍କୁ ଗୋଟିଏ ଜିମ୍ ସାମ୍ନାରେ ଲଗେଇ ଦିଅନ୍ତୁ। ଆଉ ସେ ଯଦି ମାସକୁ ବି 20ରୁ 25 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି, ତାଙ୍କୁ ଆପଣ ସାଲାରୀ ବେସିସ୍ରେ 15,000 ଟଙ୍କା ଦେଇକି ଆପଣ ସେଥିରୁ ଆରାମସେ 5-10 ହଜାର ପ୍ରଫିଟ୍ ପାଇପାରିବେ। ଏମିତି ସହରରେ ବହୁତ ଜିମ୍ ଅଛି ଆଉ ଆପଣ ଚାହିଁଲେ ଏମିତି ଆପଣଙ୍କ ଫ୍ରାଞ୍ଚାଇଜ୍ ଖୋଲି ଚାଲିଥିବେ ଆଉ ଆପଣ ମନ୍ଥଲି କେତେ ଟଙ୍କା ଇନକମ୍ କରିପାରିବେ ତାହାର ହିସାବ ନାହିଁ। ବାସ୍ ଆପଣଙ୍କୁ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ ପଡ଼ିବ। ଏକଦମ ଫ୍ରେଶ୍ ଜୁସ୍, ଆପଲ୍ ହଉ, ଅରେଞ୍ଜ ହଉ, ଗ୍ରେପ୍ସ ହଉ, ତା ସହିତ ମ୍ୟାଙ୍ଗୋ, ଏମିତି ବହୁତ ଫ୍ରୁଟ୍ସ ଜୁସ୍ ଆପଣ ରଖିପାରିବେ। ଯାହାର ଯାହା ଦରକାର ସେଇ ଫ୍ରୁଟ୍ର ଜୁସ୍ ଆପଣ ନିଜେ ତିଆରି କରି ତାଙ୍କୁ ସର୍ଭ କରିପାରିବେ। ଡାଳିମ୍ବ ମଧ୍ୟ ଅଛି, ଶରୀର ପାଇଁ ବହୁତ ହିତକାରୀ। ତ ଆପଣ ଚାହିଁଲେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଏଥିରେ ଆପଣଙ୍କୁ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ଗୋଟିଏ ଛୋଟ ଷ୍ଟଲ୍ ଆପଣଙ୍କୁ ଆବଶ୍ୟକ, ଆଉ ଗୋଟେ ଜୁସ୍ ମେକର୍ ମେସିନ୍, ଅଣ୍ଡା ସିଝାଇବା ପାଇଁ ଗୋଟେ ଟପ୍ ଦରକାର। ଆଉ ଚାହିଁଲେ ଆପଣ ଗ୍ୟାସ୍ ଚୁଲା କିମ୍ବା ଷ୍ଟୋଭ୍ ସାହାଯ୍ୟରେ ମଧ୍ୟ ଅଣ୍ଡାକୁ ସିଝାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବିଜନେସ୍। ଯଦି ଏ ବିଜନେସ୍ ଆପଣଙ୍କୁ ଛୋଟ ଲାଗୁଛି, ସେଇଟା ଆପଣଙ୍କ ଇଚ୍ଛା। ମୋତେ ଲାଗିଲା ଏ ବିଜନେସ୍ ହୋଇପାରିବ, ତ ମୁଁ ଆପଣମାନଙ୍କୁ ଜଣାଉଛି। ଦେନ୍ ଆପଣଙ୍କ ମୁଡ୍ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ଘରେ ବସିବା ଅପେକ୍ଷା କିଛି କାର୍ଯ୍ୟ କରିବା ନିହାତି ଜରୁରୀ। ଯଦି ବି ଆପଣଙ୍କୁ ଏ କାର୍ଯ୍ୟ ଛୋଟ ଲାଗୁଛି, ତାହେଲେ ଏହାର ଆନ୍ସର୍ ମୋ ପାଖରେ ନାହିଁ। ଆପଣ ଦେଖନ୍ତୁ ଆପଣ କ'ଣ କରିପାରିବେ।
କିଛି ନା କିଛି କରନ୍ତୁ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ। କମ୍ ଇନଭେଷ୍ଟମେଣ୍ଟ କରି କିଛି ନା କିଛି ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣଙ୍କର ନେକ୍ସଟ ଷ୍ଟେପ୍ ବଢ଼ିବ। ଟ୍ରାଏ ନ କଲେ କିଛି ବି ଫ୍ରେଣ୍ଡସ୍ ହେବନି କି ହେଇନି ବି କାହାର। ତ ଫ୍ରେଣ୍ଡସ୍, କିଛି ନା କିଛି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିଦେବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।